ଆପଣ କଣ କଲେ? ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ କାନ ନାହିଁ କହି ମତେ ହଟେଇ ଦେଲ। ବାବୁରେ, ତୋର ତ କାନ ନାହିଁ, ହାତ ନାହିଁ। କାନ ଥିଲେ ତାହେଲେ ମୁଁ ସବୁ ଶୁଣୁ। ପ୍ରଭୁ ତୁମେ, ପ୍ରଭୁ ତୁମେ, ପ୍ରଭୁ ତୁମେ, ପ୍ରଭୁ ତୁମେ, ପ୍ରଭୁ ତୁମେ ମିଛ କହିଲ, ମିଛ କହିଲ। ସାଲବେଗ ଡାକ ଶୁଣିଲ, ଭଜ ଡାକ ଦେଲା ଶୁଣିଲ, ପାଞ୍ଚାଳୀର ଡାକ ଶୁଣିଲ, ରୁକ୍ମିଣୀର ଡାକ ଶୁଣିଲ, ଆଉ ମୁଁ ଖାଲି ପ୍ରଭୁ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳ, ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ କାନ ନାହିଁ କହି ମତେ ଖଣ୍ଡେଇ ଦେଲ। ପ୍ରଭୁ ତୁମେ, ପ୍ରଭୁ ତୁମେ, ପ୍ରଭୁ ତୁମେ, ପ୍ରଭୁ ତୁମେ, ପ୍ରଭୁ ତୁମେ ମିଛ କହିଲ, ମିଛ କହିଲ। ତୁମ ସେ ମାୟାବୀ ସତ ଜାଣିଛି ମହାଭାରତ, କରିବା ମୁଣ୍ଡରେ ପୁଣି ଅଶ୍ୱତ୍ଥାମା ହତ। ତୁମ ସେ ମାୟାବୀ ସତ ଜାଣିଛି ମହାଭାରତ, କରିବା ମୁଣ୍ଡରେ ପୁଣି ଅଶ୍ୱତ୍ଥାମା ହତ। ଜୟଦେବ ଚିତ୍ତ ବୁଝିଲ, ହାତ ଥିଲା ଗୀତ ଲେଖିଲ, ଗଜପତି ଦୁଃଖ ବୁଝିଲ, ହାତ ଥିଲା ଯୁଦ୍ଧ କରିଲ, ଆଉ ମୁଁ କିଛି ପ୍ରଭୁ, ଆଉ ମୁଁ କିଛି ପ୍ରଭୁ ମାଗିଲା ବେଳ, ମୁଁ କିଛି ପ୍ରଭୁ ମାଗିଲା ବେଳକୁ କଣ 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 ସେ ହାତକୁ ମହାପ୍ରଭୁ ଲୁଚେଇ ଦେଲେ ଶେଷରେ। କହିଲେ, ବାବୁରେ, ମୋର ତ ହାତ ନାହିଁ। ଭକ୍ତ କହୁଛି, ମହାପ୍ରଭୁ, ହାତ ନାହିଁ ଯଦି ଜୟଦେବଙ୍କ ପାଇଁ କେମିତି ଲେଖି ଦେଇଥିଲ ଦୁଇ ପଦ? ତେବେ ହାତ ନାହିଁ କହି ମତେ ସୂଚେଇ ଦେଲ। ପ୍ରଭୁ ତୁମେ, ପ୍ରଭୁ ତୁମେ, ପ୍ରଭୁ ତୁମେ ମିଛ କହିଲ, ମିଛ କହିଲ। ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ।
ମିଛ, ମହାପ୍ରଭୁ ଜଗନ୍ନାଥ ଏକମାତ୍ର ଜଗତରେ ସତ୍ୟ। କହେ ଗୀତା ଭାଗବତ। କଣ ଗୀତା ଭାଗବତ କହେ? ଜଗତ ଜାଣେ ଯେ ସତ୍ୟ, ସେ ଜଣକ ଜଗନ୍ନାଥ, ଏ କଥା ଆସିଛି କହି ଗୀତା ଭାଗବତ। ଜଗତ ଜାଣେ ଯେ ସତ୍ୟ, ସେ ଜଣକ ଜଗନ୍ନାଥ, ଏ କଥା ଆସିଛି କହି ଗୀତା ଭାଗବତ। ଯାଇଥିଲା ପାଦ ଥାପିଲ, ହରିକି ପାତାଳେ ଚାପିଲ, ନୌକାରେ ପାଦ ରଖିଲ, ଭିତର ଧରି ଦେଖିଲ, ଆଉ ମୁଁ ସେ ପାଦରେ, ଆଉ ମୁଁ ସେ ପାଦରେ ଶରଣ ମାଗିଲେ, ମୁଁ ସେ ପାଦରେ ଶରଣ ମାଗିଲେ। କଣ କହିଲ? ପାଦକୁ ଲୁଚେଇ ଦେଲ ମହାପ୍ରଭୁ। ମହାପ୍ରଭୁ, ମହାପ୍ରଭୁ କହିଲ କାନ ନାହିଁ, ହାତ ନାହିଁ, ପାଦ ନାହିଁ, ଠିକଣା ବେଳେ ଥିଲା କେମିତି ମହାପ୍ରଭୁ? ତେବେ ପାଦ ନାହିଁ କହି ମତେ ସୂଚେଇ ଦେଲ ପ୍ରଭୁ ତୁମେ, ପ୍ରଭୁ ତୁମେ, ପ୍ରଭୁ ତୁମେ ମିଛ କହିଲ, ମିଛ କହିଲ। ସାଲବେଗ ଡାକ ଶୁଣିଲ, ଅଜଣା କଲେ ଶୁଣିଲ, ପାଞ୍ଚାଳୀର ଡାକ ଶୁଣିଲ, ରୁକ୍ମିଣୀର ଡାକ ଶୁଣିଲ, ଆଉ ମୁଁ ଖାଲି ପ୍ରଭୁ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ, ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ। ଭକ୍ତ ଭଗବାନ ଭିତରେ ଏଠି ଲୁଚା ଛପା ଧରା ପଡ଼ିଲା। କଣ ଧରା ପଡ଼ିଲା? କାନ।